ଆପଣ ଏଇ ଯୋଉ ଜନସମୁଦ୍ର ଆଉ ରାଲି ଦେଖୁଛନ୍ତି, ଇଏ କୌଣସି ସାଧାରଣ ଜନସମୁଦ୍ର କି ରାଲି ନୁହଁ। ଇଏ କୌଣସି ନେତା ମନ୍ତ୍ରୀଙ୍କର ରାଲି ନୁହଁ। ଇଏ କୌଣସି ପଇସା ଦେଇକି ଡାକି ଆଣିଥିବା ଲୋକମାନେ ନୁହନ୍ତି। ଏମାନେ ବର୍ତ୍ତମାନ ଶୀତ କାକରରେ ଋଷିକେଶରେ ହେଇଥିବା 2022 ମସିହାର ଗୋଟେ ମର୍ଡର କେସ୍ର ଜଷ୍ଟିସ ପାଇଁ ଶୀତ ରାତିରେ ଏଇ ସାଧାରଣ ଲୋକମାନେ ରାସ୍ତାରେ ଆଜି କ୍ୟାଣ୍ଡେଲ ଧରି କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି ଆଉ ପ୍ରତିବାଦ କରୁଛନ୍ତି ଯେ ଅଙ୍କିତା ଭଣ୍ଡାରୀ ମର୍ଡର କେସ୍ର ଯିଏ ଭିକ୍ଟିମ୍ ଅଛି, ସେ ଏପର୍ଯ୍ୟନ୍ତ କାହିଁକି କାରାଗାର ଭିତରେ ନାହିଁ। ଏ କେସ୍ଟି ହେଉଛି ଆଜ୍ଞା 2022 ମସିହାର। ଅଚାନକ 2025 ମସିହା, 2026 ମସିହାରେ ଏ କେସ୍ର ହଠାତ୍ କାହିଁକି ଏତେ ବଡ଼ ହାଇଲାଇଟ୍? ଦେଶ ସାରା, ରାଜ୍ୟ ସାରା କ'ଣ ପାଇଁ ଏତେ ମାତ୍ରାରେ ଲୋକମାନେ ସେ କେସ୍ଟାକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି? ତାର ମୂଳ କାରଣ ହେଉଛି ଆଜ୍ଞା, ଏଥିରେ ଗୋଟେ ଭିଆଇପିର ଇନଭଲଭମେଣ୍ଟ। ଭିଆଇପିର ଇନଭଲଭମେଣ୍ଟ ଏଇଆ ଯେ ଅଙ୍କିତା ଭଣ୍ଡାରୀ ମର୍ଡର କେସ୍ରେ ଅଙ୍କିତା ଭଣ୍ଡାରୀ ଗୋଟେ 19 ବର୍ଷୀୟ ଝିଅ, ଯିଏକି ଋଷିକେଶର ଗୋଟେ ରିସୋର୍ଟରେ କାମ କରୁଥିଲା। ସେ ରିସୋର୍ଟ ହେଉଛି ଗୋଟେ ବିଜେପିଙ୍କର ଲିଡର ବସୁନ୍ଧରା ରିସୋର୍ଟ ନାଁରେ ତାଙ୍କର ଯିଏ ମନ୍ତ୍ରୀ ଥିଲେ ବିନୋଦ ଆରିଆ, ତାଙ୍କରି ରିସୋର୍ଟ ଆଜ୍ଞା। ସେ ରିସୋର୍ଟରେ ଅଙ୍କିତା ଭଣ୍ଡାରୀ ହୋଟେଲ ମ୍ୟାନେଜମେଣ୍ଟ କଲା ପରେ ଯାଇ ଜଏନ୍ କରିଥିଲା। ଆଉ ସେଠି ଯେତେବେଳେ ସେ ଯାଇ ଜଏନ୍ କଲା, ସେଠି ସେ ଜାଣିବାକୁ ପାଇଲା ଯେ ତାକୁ ଯେତେବେଳେ ହୋଟେଲର ମାଲିକ ଆଉ ହୋଟେଲରେ ରହୁଥିବା ଅନ୍ୟ କର୍ମଚାରୀମାନେ ଫୋର୍ସ କଲେ ଯେ ତୁମେ ଯୋଉ ଭିଆଇପି ଗେଷ୍ଟ ମାନେ ଆସୁଛନ୍ତି, ସେମାନଙ୍କୁ ଏକ୍ସଟ୍ରା ଟାଇମ୍ ଦେବା ପାଇଁ। ୟାର ମତଲବ କିଏ କ'ଣ କିଛି ବି ବୁଝିପାରନ୍ତି ଆଜ୍ଞା। ବର୍ତ୍ତମାନ ଯୁଗରେ ଏସବୁ ଜିନିଷର ମତଲବ ସମସ୍ତେ ଜାଣିଥିବେ। 19 ବର୍ଷିଆ ସୁନ୍ଦରୀ ଯୁବତୀଟିଏ, ଯିଏକି ଘର ପରିବାରର ଆର୍ଥିକ ଅବସ୍ଥା ଏତେ ସୁଦୃଢ଼ ନଥିଲା ଯେ ସେ ଗୋଟେ ଭଲ ଚାକିରି କରିପାରିଥାନ୍ତା। ସେ ଗୋଟେ ହୋଟେଲର ରିସେପସନିଷ୍ଟ, 10,000 ଟଙ୍କା ଦରମା ନେଇ ଋଷିକେଶର ବନଖଣ୍ଡରେ ଥିବା ବହୁତ ଦୂରରେ ଥିବା ଗୋଟେ ରିସୋର୍ଟରେ କାମ କରିବା ପାଇଁ ଘରୁ ବାହାରିକି ଯାଇଥିଲା। ସେ ଜାଣିନଥିଲା ପରବର୍ତ୍ତୀ ଅବସ୍ଥାରେ ତାର ସହିତ କ'ଣ ହବ। କିନ୍ତୁ ସେ ସେତିକି ଆଶା ଓ ଉଦ୍ଦୀପନା ନେଇକି ଯାଇଥିଲା ଯେ ତା ପରିବାରକୁ ସେ କିଛି ପଇସା ଦେଇପାରିବ, ପରିବାରକୁ କିଛି ସାହାଯ୍ୟ କରିପାରିବ, ତା ସହିତ ସେ କରୁଥିବା ହୋଟେଲ ମ୍ୟାନେଜମେଣ୍ଟ କୋର୍ସଟାକୁ କମ୍ପ୍ଲିଟ୍ କରିପାରିବ। ଏମିତି ଜଣେ ତାର ପୁରୁଷ ବନ୍ଧୁ ସାଙ୍ଗରେ ସେ ଇନଷ୍ଟାଗ୍ରାମରେ ଚାଟିଂ କରୁ କରୁ ଜାଣିବାକୁ ପାଇଥିଲା ସେ ରିସୋର୍ଟର ଆଡଭର୍ଟାଇଜ ବିଷୟରେ। ଆଉ ସିଏ ଯେତେବେଳେ ସେଠି ଯାଇ ଜଏନ୍ କଲା, ପ୍ରଥମ ଦିନରୁ ସେ ଫିଲ୍ କଲା ଯେ ସେ ରିସୋର୍ଟ ତା ପାଇଁ ସେଫ୍ ନୁହେଁ। ପ୍ରଥମ ଦିନରେ ସେ ଯେତେବେଳେ ରିସୋର୍ଟ ଯାଇକି ପହଞ୍ଚିଲା ଆଉ ଯୋଉ ଦିନ କାମ ଜଏନ୍ କଲା, ସେଇଦିନ ସେଠି ଗୋଟେ ଛୋଟକାଟିଆ ପାର୍ଟି ହେଉଥାଏ। ଦି ଚାରି ଜଣ ୟଙ୍ଗ ଯୁବକ, ଯେଉଁମାନେ ନିଶାରେ ପୁରା ମତୁଆଲା ହେଇଥାନ୍ତି, ବହୁତ ଉଚ୍ଚ କୋଟିର ସମ୍ଭବ୍ୟ ଶ୍ରେଣୀର ଲୋକ ଭଳି ଲାଗୁଥାନ୍ତି, କିନ୍ତୁ ଏତେ ସୁନ୍ଦରୀ ଝିଅକୁ ରିସେପସନରେ ଦେଖି ତାଙ୍କ ଭିତରେ ଗୋଟେ ପିଲା ଆସି ତାକୁ ବ୍ୟାଡ୍ ଟଚ୍ କଲା, ଯାହାଫଳରେ ସେ ସେଠି ଟିକେ କ୍ଷୁବ୍ଧ ହେଇଗଲା। ଆଉ ସେ ଜିନିଷଟା ସେ ତା ପୁରୁଷ ବନ୍ଧୁକୁ ଜଣେଇଥିଲା ଯେ ମତେ ଏଠି ଟିକେ କାହିଁକି ଫିଲ୍ ସେମିତି ସେଫ୍ ଫିଲ୍ ଲାଗୁନି, ମୁଁ ହେଇପାରେ ଯେ କିଛି ଦିନ ଭିତରେ ଏଠୁ ଛାଡ଼ିକି ଯାଇପାରେ। କିନ୍ତୁ ସେ ଦିନ ଆଉ ଆଗକୁ ଆସିଲାନି। ଏମିତି ଗୋଟେ ଦିନ ଭବିଷ୍ୟତରେ ଆସିଲା ଯେ 19 ସେପ୍ଟେମ୍ବର 2022ରେ ସେ ହଠାତ୍ ଲାପତା ହେଇଗଲା। ତାକୁ ଆଉ କେହି ଖୋଜି ପାଇଲେନି। 2 ଦିନ ପରେ ତାର ଡେଡ୍ ବଡି ମିଳିଲା। ଡେଡ୍ ବଡି ଯେତେବେଳେ ମିଳିଲା, ଲୋକମାନେ ଯେତେବେଳେ ତାହା ଉପରେ ଚାହିଁଲେ ଇଚ୍ଛା ଶକ୍ତି ଜାଗ୍ରତ କରିବା ପାଇଁ ଯେ ଜିନିଷଟା କ'ଣ ହେଇଛି ଜାଣିବା ପାଇଁ, ସେତେବେଳେ ଜଣାପଡ଼ିଲା ଯେ ହୋଟେଲର ମାଲିକ ଯିଏ ଥିଲେ, ତାଙ୍କର ପୁଅ ଯିଏକି ପୁଲକିତ ଆରିଆ, ତାଙ୍କ ସାଙ୍ଗ ସୌରଭ ଭାସ୍କର ଆଉ ଅଙ୍କିତ ଗୁପ୍ତା ବୋଲି ତିନି ଜଣ ମିଶି ତାକୁ ରେପ୍ କରିଛନ୍ତି ଆଉ ତା ସହିତ ମାରପିଟ କରିଛନ୍ତି, ଯାହାଫଳରେ ତାର ଡେଥ୍ ହେଇଯାଇଛି ଆଉ ବଡିଟାକୁ ନେଇକି ଫିଙ୍ଗି ଦେଇଛନ୍ତି। ଏମିତି ଗୋଟେ ଇନସିଡେଣ୍ଟ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିଲା ଆଉ ସେଥିରେ ଯେତେବେଳେ ଗୋଟେ ସତ୍ତାଧାରୀ ପାର୍ଟିର ନାଁ ଆସୁଛି ଆଉ ସତ୍ତାଧାରୀ ପାର୍ଟିର ଜଣେ ନେତାଙ୍କର ପୁଅର ନାଁ ଆସୁଛି ନା, କେସ୍ଟି ଅଟୋମେଟିକ ହାଇଲାଇଟ୍ ହେଇଯିବ। ତା ସହିତ ଏଥିର ଗୋଟେ ଚିନ୍ତାର ବିଷୟ ଥିଲା ଯେ ଏତେ ଉଚ୍ଚ କୋଟିର ଫ୍ୟାମିଲିର ଲୋକ ସେଠିକି ସବୁ ଯାଉଛନ୍ତି ସେ ରିସୋର୍ଟକୁ, ଆଉ ସେ ରିସୋର୍ଟରେ ନେତା, ମନ୍ତ୍ରୀ, ଏମଏଲଏ ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି। ଆଉ ଅଙ୍କିତାକୁ କେବଳ ଟାର୍ଗେଟ କରାଗଲା ଆଉ ମାରାଗଲା ଏଇଥିପାଇଁ ଯେ ତାକୁ ରିସୋର୍ଟର ମାଲିକ ବାରମ୍ବାର କହୁଥିଲେ ଯେ ଯୋଉ ଭିଆଇପି ଗେଷ୍ଟ ମାନେ ଆସୁଛନ୍ତି, ତୁ ତାଙ୍କୁ ସ୍ପେଶାଲ ସର୍ଭିସ କିଛି ଦେବା ପାଇଁ, ଯୋଉଥିରେ ଅଙ୍କିତା କେବେ ରାଜି ହେଇନଥିଲା। ଆଉ ଅଙ୍କିତା ଭଣ୍ଡାର ମୂଳ ଦୋଷ ଥିଲା ସେଇଟା। ଆଉ 2022ରେ ଯେତେବେଳେ ଏ କେସ୍ର ସମାଧାନ ହେଇଗଲା, ସେ ତିନି ଜଣଙ୍କୁ ଜେଲ ଦଣ୍ଡ, ଆଜୀବନ କାରାଦଣ୍ଡ ଦିଆଗଲା, ସେତେବେଳେ ଏ ଜିନିଷଟା ଥମିଗଲା। ଅଚାନକ 2025 ଲାଷ୍ଟରେ ଗୋଟେ ଅଡିଓ କ୍ଲିପ୍ ଭାଇରାଲ ହେଉଛି, ଯୋଉ ଅଡିଓ କ୍ଲିପ୍ରେ ସେଇ ବିଜେପିର ଜଣେ ଫର୍ମର ଲିଡରଙ୍କର ସ୍ତ୍ରୀ ଭାଇରାଲ କରୁଛନ୍ତି କ୍ଲିପ୍ ଯେ ଯୋଉଥିରେ ଜଣାପଡୁଛି କି ସେଠି କିଛି ଭିଆଇପିଙ୍କ ସେବାକୁ ନେଇ ଏ ଜିନିଷଟା ହେଇଥିଲା। ପ୍ରଥମ ତ ଇଏ ଗୋଟେ ରେପ୍ ଆଉ ଗୋଟେ ମର୍ଡରକୁ ନେଇକି କେସ୍ ଇନଭେଷ୍ଟିଗେସନ ହେଲା ଆଉ ଇନଭେଷ୍ଟିଗେସନ ହେଇକି ଦୋଷୀଙ୍କୁ ସଜା ଦେଇ ଦିଆଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗୋଟେ ଭିଆଇପିର ନାଁ ସେଠି ଉଠିଲା ଯେ ସେଠି ଜଣେ ଭିଆଇପି ଆସିବାର ଥିଲା, ତାଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦେବା ପାଇଁ ଅଙ୍କିତା ଭଣ୍ଡାରୀକୁ ଫୋର୍ସ କରାଗଲା, ଯେତେବେଳେ ସେ ରାଜି ନହେଲେ ଏ ଇନସିଡେଣ୍ଟ ହେଇଛି। ସେଇଠୁ ପ୍ରଥମ କ୍ୱେଶ୍ଚନ ଆସିଲା, ସେ ଭିଆଇପି ଜଣକ କିଏ ଆଜ୍ଞା? କୋଉ ଭିଆଇପିକୁ ଟ୍ରିଟମେଣ୍ଟ ଦେବା ପାଇଁ ସେ ଝିଅକୁ ବାଧ୍ୟ କରାଯାଉଥିଲା? ଏଇ କ୍ୱେଶ୍ଚନ ଯେତେବେଳେ ଲୋକମାନଙ୍କ ମୁଣ୍ଡରେ ପଶିଲା, ଯେତେବେଳେ ନ୍ୟୁଜ ମିଡିଆରେ ବାରମ୍ବାର ବାରମ୍ବାର ବାଜିଲା, ସେତେବେଳେ ଲୋକଙ୍କର ଆଖି ଖୋଲିଲା। ଲୋକମାନେ ଆସି ବହୁଳ ମାତ୍ରାରେ ପ୍ରୋଟେଷ୍ଟ କଲେ ଯେ ଅଙ୍କିତା ଭଣ୍ଡାରୀକୁ ଯିଏ ମାରିଛନ୍ତି, ତାଙ୍କ ପଛରେ ଏ ତିନି ଜଣ ନୁହଁ, ଆଉ କେହି ଭିଆଇପି ମଧ୍ୟ ଅଛନ୍ତି। ସେଇଥିପାଇଁ ଆଜି ଏ ଜନସମୁଦ୍ର। ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଏପର୍ଯ୍ୟନ୍ତ ସରକାର ସେ କେସ୍କୁ ସିବିଆଇକୁ ହସ୍ତାନ୍ତର କରିନାହିଁ। କାହିଁକି ହସ୍ତାନ୍ତର କରିନି ଉତ୍ତରାଖଣ୍ଡରେ ସରକାର? ଉତ୍ତରାଖଣ୍ଡରେ ବର୍ତ୍ତମାନ ବିଜେପିର ସରକାର ଅଛି। ବିଜେପିର କୋଉ ନେତା କିମ୍ବା କୋଉ ଭିଆଇପି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଆମେ କହିପାରିବୁନୁ। କିନ୍ତୁ ଏପର୍ଯ୍ୟନ୍ତ ବି ଏ ଶୀତ କାକର ରାତିରେ ବହୁତ ଗୁଡାଏ ଲୋକମାନେ ଅଙ୍କିତା ଭଣ୍ଡାରୀ ପାଇଁ ନ୍ୟାୟ ମାଗୁଛନ୍ତି। ଆଉ ନ୍ୟାୟ ଆଶା ଏଇଆ କରୁଛନ୍ତି ଯେ ଯୋଉ ଭିଆଇପି ଥିଲେ, ସେ ଭିଆଇପି ଧରାଯାଉ ଆଉ ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ଯାହାଫଳରେ ଗୋଟେ ଗରିବ 19 ବର୍ଷୀୟ ଝିଅ ଯିଏକି ଦୁନିଆରୁ ଆଜି ଚାଲିଗଲା, ତା ସହିତ ତାକୁ ରେପ୍ ବି କରାଗଲା, ତାକୁ ମର୍ଡର ବି କରାଗଲା।
ଏଇ ଥିଲା ଅଙ୍କିତା ଭଣ୍ଡାର ସମ୍ପୂର୍ଣ୍ଣ କାହାଣୀ। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ଦେଖାଯିବ ପୁଣି ଆଉ ଗୋଟେ ଭିଡ଼ିଓ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।